ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ୟାର ବିଷୟବସ୍ତୁ କ'ଣ ଥିଲା?
ଆଜି ଆମ କେନ୍ଦୁଝର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ନେତୃତ୍ୱରେ ଦେଶରେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ ବିକଶିତ ଭାରତ କିଭଳି ଭାବରେ ଭାରତବର୍ଷ ହେଇପାରିବ, ବିଗତ ଦିନର 10 ବର୍ଷର ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକାଭିମୁଖୀ ହେଉଛି ଏବଂ ଲୋକଙ୍କ ପାଖକୁ ପହଞ୍ଚିଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଭାରତବର୍ଷ ବିକଶିତ ଭାରତ ହେବ, ଏ ସନ୍ଦେଶକୁ ଦେବା ପାଇଁ ଆଜି ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ମିଷ୍ଟର ଏମ ଚୁବା ଆଓ ମହାଶୟ ଏଠି ଆସିଥିଲେ ଏବଂ ସେ ତାଙ୍କର ପ୍ରେସ୍ କନଫରେନ୍ସରେ ତାଙ୍କର ମତ ରଖିଛନ୍ତି। ଏଥିରେ ବିଶେଷ କଥା ହେଉଛି, ଯେଉଁ ଆଗାମୀ ବିକଶିତ ଭାରତ ହେବା ପାଇଁ ଯେଉଁ ଭାରତବର୍ଷ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସଂକଳ୍ପ ନେଇଛି, ସେଥିପାଇଁ ଆଗାମୀ ଦିନରେ ମଧ୍ୟ ବିକଶିତ ଭାରତ ଗଠନ ହେବା ପାଇଁ ମ୍ୟାନିଫେଷ୍ଟୋରେ, ଅର୍ଥାତ୍ ଆଗାମୀ ଦିନରେ ଭାରତବର୍ଷ କିଭଳି ଭାବରେ ହେବ ସେଥିପାଇଁ ଆପଣଙ୍କର ସଂକଳ୍ପ ପତ୍ର ମଧ୍ୟ କିଭଳି ଭାବରେ ଦିଆଯିବ, ସେଥିପାଇଁ ଗଣମାଧ୍ୟମ ସହିତ ବିଭିନ୍ନ ପ୍ରକାରର ଏନଜିଓ ମାନଙ୍କ ସହିତ ଇଣ୍ଟେଲେକ୍ଚୁଆଲ।
जो प्रेस कॉन्फ्रेंस हुआ उसके बारे में क्या विषय?
विषय ये है, ये जो देश भर में अभी जो चल रहा है, आज 8-9 महीना से बीजेपी का जो संदेश है हर गांव हर आदमी को पहुंचा रहा है। ये काम में हम लोग लगा हुए हैं लगातार, हर पार्टी का कार्यकर्ता इस काम में जुड़े हुए हैं। और आज मैं नरेंद्र मोदी का संदेश लेके राष्ट्रीय उपाध्यक्ष जेपी नड्डा का जो यहाँ आने वाला था, लेकिन हर जगह तो नहीं जा पाएंगे, मैं खुद आया, आके मैं आप लोग से ये विचार विमर्श जो है सेंट्रल गवर्नमेंट का और पार्टी का जो है ये संदेश लेके यहाँ पहुँचा।